ନ୍ୟୁଜ୍ ଟାଇମ୍ ଆଜିର ଖବରର ଆଲୋଚନାକୁ। ଫୋକସ୍ରେ ଚାଷୀ, ଏଥର ସିଧା ଦିଲ୍ଲୀ ଦରବାରରେ ଲଢ଼େଇ ହେବ। ଆସନ୍ତା 8 ତାରିଖରେ ସଂସଦ ସାମ୍ନାରେ ଚାଷୀ ପ୍ରସଙ୍ଗରେ ବିଜେଡି ବିକ୍ଷୋଭ ପ୍ରତିବାଦ କରିବ। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦଳୀୟ ନେତା ଓ କର୍ମୀ ଆସନ୍ତା 6 ତାରିଖରେ ନୂଆଦିଲ୍ଲୀ ଯିବେ। ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ପାଇଁ ବିଧାନସଭାରେ ସର୍ବସମ୍ମତକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ହେଲେ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟିକୁ ଭେଟିବା ପାଇଁ ଏଯାଏ ସମୟ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ। 2014 ସାଧାରଣ ନିର୍ବାଚନ ବେଳେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଦଳ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ହେବ। ଏ ଭିତରେ 5 ବର୍ଷ ବିତିବାକୁ ବସିଲାଣି, ହେଲେ ମୋଦି ସରକାର ନିଜ ପ୍ରତିଶ୍ରୁତି ରଖିନାହାନ୍ତି ଅଭିଯୋଗ ଆସୁଛି। ଦିଲ୍ଲୀରେ ଏହାର ତେଣୁ ପ୍ରତିବାଦ ବିଜେଡି ପକ୍ଷରୁ କରାଯିବ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ବିଜେଡି ପକ୍ଷରୁ କରାଯାଉଛି ଯେ ବିଜେପି କଥା ରଖିଲା ନାହିଁ, ଯେଉଁ କଥା ଦେଇଥିଲା ସେ କଥା ରଖିଲା ନାହିଁ, ଯେଉଁଥିପାଇଁ ମାନେ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମନ୍ତବ୍ୟ ରଖିଥିଲେ, ଯେଉଁ ଆଗ୍ରାରିଆନ୍ ଷ୍ଟେଟ୍ କଥା କୁହାଯାଏ, କୃଷିଭିତ୍ତିକ ରାଜ୍ୟ ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ମାନେ ରାଜସ୍ଥାନ ହଉ, ଏଇ ତିନିଟି ରାଜ୍ୟରେ ଯେଉଁଭଳି ଭାବରେ ବିଜେପି ପରାହତର ସାମ୍ନା କରିବାକୁ ପଡ଼ିଲା। ତେଣୁ ଅତି କମରେ ବର୍ତ୍ତମାନ ବିଜେପି ଟିକେ ଚିନ୍ତା କରିବ ଏବଂ ଯେଉଁ କଥା ଦେଇଥିଲା ସେଇ କଥାକୁ ଚାଷୀଙ୍କ ଆଡ଼କୁ ମାନେ ସେମାନଙ୍କ କଥାକୁ ଶୁଣିବ, ଗୁରୁତ୍ୱର ସହିତ ବିଚାର କରିବ ଏବଂ ଏମ୍ଏସ୍ପି ବାବଦରେ ଆଲୋଚନା କରିବ।
ଦେଖନ୍ତୁ, ବିଜୁ ଜନତା ଦଳ 8 ତାରିଖରେ ସଂସଦ ଘେରିବା ପାଇଁ ଦିଲ୍ଲୀ ଚାଲୋର ଡାକରା ଦେଇଛନ୍ତି। ସେମାନେ ଦିଲ୍ଲୀ ଚଲୋ ପୂର୍ବରୁ ଟିକେ ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଚାଷୀମାନଙ୍କୁ ଦେଖନ୍ତୁ। ଓଡ଼ିଶାର ଚାଷୀମାନେ 60 ଭାଗରୁ ଉର୍ଦ୍ଧ୍ୱ ଏ ରାଜ୍ୟରେ ଚାଷୀ ଅଛନ୍ତି ଏବଂ ଯଦି ନବୀନ ପଟ୍ଟନାୟକର ସରକାର 19 ବର୍ଷ ଧରିକିରି କ୍ଷମତାରେ ଅଛି, ଏ ଚାଷୀମାନଙ୍କର ଭୋଟ ପାଇକି ତାଙ୍କର ଆଶୀର୍ବାଦ ପାଇକି କ୍ଷମତାରେ ଅଛି ଏବଂ ସବୁଥିରୁ ଯଦି ଚାଷୀମାନେ ତଳିତଳାନ୍ତ କୋଉ ସରକାର ସମୟ ହେଇଛନ୍ତି, 19 ବର୍ଷ ଭିତରେ ଟିକେ ଉତ୍ତର ଦିଅନ୍ତୁ କୃଷକମାନଙ୍କୁ ଯେ ଜଳସେଚନର ବ୍ୟବସ୍ଥା ଏମାନେ କେତେ କଲେ, ଉତ୍ତର ଦିଅନ୍ତୁ। ଆଜି ମଧ୍ୟ 1750 ଟଙ୍କାରେ ଆପଣଙ୍କର
ନାଇଁ, ବହୁତ ମାନେ ବର୍ତ୍ତମାନ ଏତେ ବର୍ଷ ଧରି ଲଗାତାର ଶାସନ କ୍ଷମତା ରହିବାର ଅର୍ଥ ଯେ ଚାଷୀ ଯେଉଁ ଆପଣ ମଧ୍ୟ ସେ କଥାରେ ସହମତ ହେଉଛନ୍ତି ଯେ ବିଜେଡିକୁ ନିଶ୍ଚିତ ଭାବରେ ଚାଷୀଙ୍କର ସମର୍ଥନ ରହିଛି ଏବଂ ଚାଷୀଙ୍କ କଥା ସେମାନେ ବୁଝୁଛନ୍ତି, ଏଇ କଥାରେ ଆପଣ ହୃଦୟଙ୍ଗମ ମାନେ ୟାକୁ ସମର୍ଥନ କରିବେ ନାହିଁ କି?
ନା, ସେମାନେ ଏବେ ଦେଖୁଛୁ 19 ବର୍ଷ ଭିତରେ ରହିଲା ପରେ କୌଣସି ପ୍ରକାର କୃଷକମାନଙ୍କ ପାଇଁ କଲେ ନାହିଁ। ସବୁଠୁ ବେଶୀ ଚାଷୀ ଆତ୍ମହତ୍ୟା ଆମ ରାଜ୍ୟରେ ହେଉଛି। ଆଜି ମଧ୍ୟ 1750 ଟଙ୍କା ଦିଲ୍ଲୀ ଯିବା ପୂର୍ବରୁ ଏଇଠି ତ 1750 ଟଙ୍କା ତାଙ୍କ ହାତରେ ଅଛି, ଓଡ଼ିଶା ସରକାର ହାତରେ ଅଛି। କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପାଇଁ ଯେବେ 1750 ଦଉଛନ୍ତି, 1000 ଟଙ୍କାରେ ଧାନ ବିକ୍ରି ହଉଛି, 1200 ଟଙ୍କାରେ ଧାନ ବିକ୍ରି ହଉଛି, ପ୍ରତି ମଣ୍ଡିରେ 4 କେଜି 5 କେଜି କଟିଂ ହଉଛି। ଆପଣ ଏଠି ଚାଷୀମାନେ ତାଙ୍କର ପତାଲି, ତାଙ୍କର ପିଆଜ, ତାଙ୍କର ଆଲୁ ଏଠି ତିଆରି କରୁଛନ୍ତି। ଗୋଟେ କୋଲ୍ଡ ଷ୍ଟୋରେଜ ସେମାନେ କଲେଣି, କୋଲ୍ଡ ଷ୍ଟୋରେଜ ନାହିଁ, ମାଛ ବାହାରୁ ଆସୁଛି। ସବୁଠୁ ବେଶୀ ଚାଷୀ ତଳିତଳାନ୍ତ ଏ ରାଜ୍ୟରେ ଓଡ଼ିଶାରେ 19 ବର୍ଷ ଭିତରେ ହୋଇଛନ୍ତି ଏବଂ 2019 ନିର୍ବାଚନରେ ବିଜୁ ଜନତା ଦଳ ଭୟଭୀତ ଯେ ଓଡ଼ିଶାର ଚାଷୀମାନେ ମଧ୍ୟ ପରିବର୍ତ୍ତନ ହାୱାରେ, ଯେମିତି ଛତିଶଗଡ଼ରେ ପରିବର୍ତ୍ତନ ହେଲା, ଯେମିତି ମଧ୍ୟପ୍ରଦେଶରେ ପରିବର୍ତ୍ତନ ହେଲା, ଓଡ଼ିଶାର ଚାଷୀମାନେ ବି ନବୀନ ପଟ୍ଟନାୟକ ସରକାରର ବିରୋଧରେ ଭୋଟ ଦେଇପାରନ୍ତି ଏବଂ ସେଇଥିପାଇଁ ବଞ୍ଚିବା ପାଇଁ, ଚାଷୀମାନଙ୍କର ଆକ୍ରୋଶର ଶିକାରରୁ ବଞ୍ଚିବା ପାଇଁ ଏମାନେ ଦିଲ୍ଲୀକୁ ଯାଇକି ଗୋଟେ ନାଟକବାଜି ପରିକଳ୍ପନା କରିଛନ୍ତି। ଏଇଟା ନାଟକବାଜି ଛଡା ଅନ୍ୟ କୌଣସି କଥା ନୁହଁ। ଏହା ପଛରେ କେବଳ ନାଟକବାଜି ବିଜୁ ଜନତା ଦଳର ଅଛି।
ଶ୍ରୀଯୁକ୍ତ ପୁରୋହିତ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବିଜେପିର ନିର୍ଦ୍ଦିଷ୍ଟ ଅଭିଯୋଗ, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ରହିଛି ସେଗୁଡ଼ିକୁ ଅଣଦେଖା କରି ଆସୁଛି ଲଗାତାର ଭାବରେ ରାଜ୍ୟ ସରକାର ଏବଂ ଚାଷୀ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଗ୍ରଗତି ହେବା କଥା ସେଭଳି ଭାବରେ ଅଗ୍ରଗତି ହୋଇନାହିଁ ଏବଂ ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଡ଼ିବ। ଏବଂ ସେଥିପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଏବଂ ମନ୍ତବ୍ୟ ବି ରଖିଛନ୍ତି ଯେ ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱାରୋପ ନ କରି ବିଜେପି ତିନିଟି ରାଜ୍ୟରେ ମାନେ କ୍ଷମତାରୁ ହଟିଲା, ତେଣୁ ଇଏ ପ୍ରସଙ୍ଗକୁ ଚିନ୍ତା କରି ବିଜେଡି ଦିଲ୍ଲୀରେ ରଣହୁଙ୍କାର ଦେବା ପାଇଁ ପ୍ରଚେଷ୍ଟା କରୁଛି କି?
ମୃଣାଲ ବାବୁ, ମୁଁ ଯାହା ମାନ୍ୟବର ବିଧାୟକ ଶ୍ରୀ ପୁରୋହିତ କହିଲେ, ମୁଁ ସବୁ ଜିନିଷ ଧୈର୍ଯ୍ୟ ଧରିକିରି ଶୁଣୁଥିଲି, କିନ୍ତୁ କୋଉଠି ସିଏ କହିଲେ ନାହିଁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହାରେ ସେ ପ୍ରମିସ କରିଥିଲେ ଦେଶବାସୀଙ୍କୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 1.5 ଗୁଣା ବଢାଯିବ। ସେ କୋଉଠି କହୁନାହାନ୍ତି ଯେ 1.5 ଗୁଣା ନାଁରେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ କଥାବାର୍ତ୍ତା ଥିଲା, ସେ ଜିନିଷଟି ସେମାନେ କମ୍ପ୍ଲିଟ କରିପାରିନାହାନ୍ତି। ସେ କୋଉଠି କହୁନାହାନ୍ତି ଯେ ତାଙ୍କର ଯୋଉ ତିନୋଟି ରାଜ୍ୟ ଶାସନ କରୁଥିଲେ, ସବୁ ରାଜ୍ୟରେ ଅନ୍ ଆନ୍ ଆଭରେଜ ପ୍ରତ୍ୟେକ ଦିନ ଜଣେ ଜଣେ କୃଷକ ମରୁଥିଲେ। ସେ କୋଉଠି କହୁନାହାନ୍ତି ଯେ ତମର ଇରିଗେସନ ଫ୍ୟାସିଲିଟିଜ ମୁଁ ଆପଣଙ୍କୁ ଛୋଟିଆ ଜିନିଷଟେ କହୁଛି, 2000 ପୂର୍ବରୁ ଆମର ଯୋଉ କୋଲ୍ଡ ଷ୍ଟୋରେଜ ଫାସିଲିଟି ଦର ଥିଲା 1.06 lakh metric ton, 2018ରେ ଆଜି ସେଇଟା 2.23 lakh metric ଟନ୍ର cold storage facility ଅଛି। ଆମେ ଆମର କୃଷକ ମାନଙ୍କୁ 50,000 ଟଙ୍କା ତଳକୁ ହେଲେ ମାନେ ଆମର 1% ଲୋନ ମାନେ ସୁଧରେ ଆମେ ତାଙ୍କୁ ଲୋନ ଦଉଛୁ, ଯୋଉଟା 2002 2001 ମସିହାରେ ଯୋଉ ଲୋନର ପରିମାଣ ଥିଲା 732 କୋଟି, ବର୍ତ୍ତମାନ ସେଇଟା 32,000 କୋଟିରେ ଆସିକିରି ପହଞ୍ଚିଛି। ଆପଣ ବିଜୁ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ଅନେକ କୃଷକ ରାଜ୍ୟ ସାରା ତାର ବେନିଫିସିଆରୀ ହେଇକିରି ଯାଉଛନ୍ତି।
ଲେନିନ ବାବୁ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ରାଜ୍ୟ ସରକାର ନେଇଛନ୍ତି ଏବଂ କୌଣସି ପ୍ରକାର ମାନେ ୟାକୁ ଗୁରୁତ୍ୱର ସହିତ ଯେହେତୁ ନିଆଯାଇଛି, କୌଣସି ପ୍ରକାର ସମସ୍ୟା ଯେମିତି ଚାଷୀମାନେ ଭୋଗିବେ ନାହିଁ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ମୁଁ ପଦେ କହୁଛି,
କିନ୍ତୁ ଯେତେବେଳେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବରେ ପିଠା ଯୋଜନା କରିଛନ୍ତି ଏବଂ ଆପଣ ମାନେ କିଭଳି ଭାବରେ ଟ୍ରାନ୍ସପରେନ୍ସି ରହିପାରିବ ତା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି, ଆପଣଙ୍କୁ ଲାଗୁନାହିଁ କି ଯେ ପ୍ରକୃତ ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କହୁଥିଲେ ଯେ ଯେହେତୁ ଚାଷୀମାନେ ବର୍ତ୍ତମାନ ଯେଉଁଭଳି ଯେଉଁ ଏମ୍ଏସ୍ପି ଧାର୍ଯ୍ୟ କରାଯାଇଛି ସେ ଏମ୍ଏସ୍ପି ମଧ୍ୟ ପାଉନାହାନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରକୃତରେ କେତେ ଟଙ୍କା ମିଳୁଛି, ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଧାର୍ଯ୍ୟ କରାଯାଇଛି ସେତିକି ମିଳୁଛି ନା ନାହିଁ ଏବଂ ସେଥିପାଇଁ ପ୍ରତିବାଦର ସ୍ୱର ଉଠୁଛି ନା ନାହିଁ, ତାକୁ ଅତି କମରେ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ଦିଲ୍ଲୀ ଯିବାର ଆବଶ୍ୟକତା ନାହିଁ କି?
ଆବଶ୍ୟକ। ବର୍ତ୍ତମାନ need of the hour is ଯେ ଯୋଉ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ହାଉସ କମିଟିକୁ 5 ମିନିଟ ସମୟ ଦେଇପାରିଲେନି, ଯୋଉଟା କି ଗୋଟେ ହାଉସ ଏଇନେ ସିନା ପ୍ରଦୀପ ପୁରୋହିତ କହୁଛନ୍ତି ଏ କଥା, ସିଏ ବି ସେଇ ହାଉସ କମିଟିର ସଦସ୍ୟ ଯୋଉ ହାଉସ କମିଟି ଫାଇନାଲାଇଜ କରିଥିଲା 2930 ଟଙ୍କା।
ତ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା, ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ପୁରୋହିତ ଏ ବାବଦରେ ବିଜେପି ମାନେ ଖାସ କରି ରାଜ୍ୟ ବିଜେପି ମଧ୍ୟ ନିଜର ସ୍ୱର ଟାଣ କରିବା କଥା ଏବଂ ଯେତେବେଳେ ସାମଗ୍ରିକ ଭାବରେ ଚାଷୀଙ୍କ ପ୍ରସଙ୍ଗ ଆସୁଛି ଏକାଠି ସ୍ୱର କରିବା କଥା?
ଯେତେବେଳେ ଗୋଟେ ସର୍ବସମ୍ମତ କ୍ରମେ ପ୍ରସ୍ତାବ ପାରିତ ହେଇଥିଲା
ଶ୍ରୀଯୁକ୍ତ ପୁରୋହିତ।
ନାଇଁ, ଦେଖନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ ର ଯୋଉ ପ୍ରସଙ୍ଗ ଅଛି, ସେଇ ପ୍ରସଙ୍ଗରେ ସର୍ବସମ୍ମତି କ୍ରମେ ବିଧାନସଭାରେ ପ୍ରସ୍ତାବ ପାରିତ ହେଇଛି। ଆମର ଦ୍ୱିମତ ନାହିଁ ଯେ ବଢେଇ ଦିଆଯାଉ। ଯେତେବେଳେ ମୁଁ ଖାଲି ଆପଣଙ୍କୁ ପଚାରିବାକୁ ଚାହୁଁଛି ଲେନିନ ଭାଇଙ୍କୁ ଯେ ଏଠି ଧରନ୍ତୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ 2015 ମସିହାରେ ପଚାରନ୍ତୁ ଯେ ସୋହେଲା ଚାଷୀ ସମାବେଶ ଡାକରା ଦେଲେ ଏବଂ ସେଇଠି କହିଲେ 100 ଟଙ୍କା ବୋନସ ଚାଷୀଙ୍କୁ ଦିଆଯିବ। ଆଜି ପର୍ଯ୍ୟନ୍ତ ଟଙ୍କାଟି ଚାଷୀ ବୋନସ ପାଇଲା କି? ସେ ନିଜେ ପ୍ରତିଶ୍ରୁତି ଦେଲେ ଏବଂ ନିଜ ପ୍ରତିଶ୍ରୁତି ସେ ଓହରିଗଲେ ଏବଂ ବିଧାନସଭାରେ ଉତ୍ତର ରଖିଲେ ଯେ ନାଇଁ, ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି ବୋନସ ଦେବା ପାଇଁ। ଦ୍ୱିତୀୟ ପ୍ରସଙ୍ଗ ହଉଛି ଯେ ଆପଣଙ୍କର ଯୋଉ ବିଜୁ ଡିପ୍ ବୋରୱେଲ ଯୋଜନାରେ 20,000 ଟଙ୍କା 2 ବର୍ଷ ହେଲାଣି ଚାଷୀମାନେ ଭରିଛନ୍ତି। ଆପଣ ଟେଣ୍ଡର ଫିକ୍ସ କଥାକୁ ନେଇକି ଯେ କିଏ ଟେଣ୍ଡର ପାଇବ, କିଏ ଅଧିକା ପଇସା ଦେବ, ସେ ଠିକାଦାର ନିଯୁକ୍ତି ହୋଇପାରୁନାହାନ୍ତି। ଆପଣ ବିଜୁ ଡିପ୍ ବୋରୱେଲ ଯୋଜନା ଏଠି କାର୍ଯ୍ୟକାରୀ ହେଇପାରୁନାହିଁ। କପା ଆପଣ ଅଣ୍ଡର ରେଟ୍ରେ ବିକୁଛନ୍ତି, ପତାଲି ଅଣ୍ଡର ରେଟ୍ରେ ବିକୁଛନ୍ତି, ଚାଷୀମାନେ ତଳିତଳାନ୍ତ ହେଇଯାଉଛନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ବରଗଡ଼ ଗସ୍ତରେ ଆସିଥିଲେ, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମାର କଥା କହିଲେ, ବିଜୁ ଜନତା ଦଳର ଲୋକେ ଆକ୍ଷେପ କରିକି କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିଥିଲେ ବରଗଡ଼କୁ ଗୋଟେ କମ୍ପାନୀର ଏଜେଣ୍ଟ ସାଜିକି, କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା।
ଶ୍ରୀଯୁକ୍ତ ପୁରୋହିତ, ଯଦି ବିଜେଡି ଚିନ୍ତା କରୁନାହିଁ ବା ବିଜେଡି ସରକାର ଚିନ୍ତା କରୁନାହାନ୍ତି ଚାଷୀଙ୍କ ପ୍ରସଙ୍ଗରେ, ତାହେଲେ କ'ଣ ପାଇଁ ଦିଲ୍ଲୀରେ ଗର୍ଜିବା ପାଇଁ ସେମାନେ ଯାଉଛନ୍ତି ବା ରଣହୁଙ୍କାର ଦେବା ପାଇଁ ଯାଉଛନ୍ତି, ଏମ୍ଏସ୍ପି କଥା ଉଠେଇବାକୁ ଯାଉଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି ଗୃହ କମିଟିକୁ ବୋଲି ଅଭିଯୋଗକୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ମୁଁ ଏଠି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହେଲା ଏମଏସପି ପ୍ରସଙ୍ଗରେ, ତା ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନିଥର ପ୍ରଧାନମନ୍ତ୍ରୀଙ୍କ ସହ ଭେଟ ହେଲେଣି। କେବଳ ଗୋଟେ ଚିଠିଟେ ଲେଖିଦେଇକି ଚୁପଚାପ ବସି ଯାଇକି କହିବେ ଯେ ଟାଇମ ସମୟ, କାହିଁକି ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ କଥା ଉଠାଉନାହାନ୍ତି ଏବଂ ଚିଠି କାହିଁକି ଲେଖୁଛନ୍ତି ଯେତେବେଳେ ତିନି ତିନି ଥର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହେଲାଣି?
ପ୍ରଧାନମନ୍ତ୍ରୀ ସମୟ ମାନେ ଯାହା ଅଭିଯୋଗ ଆସୁଛି ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ, ଗୃହ କମିଟିକୁ ସମୟ ଦେଲେ ନାହିଁ, ଏ ଅଭିଯୋଗ ଆସୁଛି।
ନା, ମୁଖ୍ୟମନ୍ତ୍ରୀଙ୍କୁ ତ ସମୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆପଣ ଏମଏସପି ର ଯୋଉ ଯେତେବେଳେ ଆପଣଙ୍କର ବିଧାନସଭାରେ ସର୍ବସମ୍ମତି କ୍ରମ ପ୍ରସ୍ତାବ ପାରିଥିଲା, ତାପରେ ତିନିଥର ମୁଖ୍ୟମନ୍ତ୍ରୀଙ୍କର ଦେଖା ହେଲାଣି, ପ୍ରଧାନମନ୍ତ୍ରୀଙ୍କ ସହ ବସିକି ଆଲୋଚନା କରିଛନ୍ତି ଅନ୍ୟ ବିଭିନ୍ନ ପ୍ରସଙ୍ଗରେ। ତାହେଲେ ସେ ଏମଏସପି ପ୍ରସଙ୍ଗରେ କାହିଁକି ସେ କଥା ସେଠି ପକେଇଲେନି, କାହିଁକି ସେ ସମୟ ମାଗିଲେନି?
ଲେନିନ ବାବୁ ପ୍ରତିକ୍ରିୟା ରଖନ୍ତୁ ଚୁମ୍ବକରେ, ଆମେ ସାରିବା ଆଲୋଚନାକୁ।
ଦଉନାହାନ୍ତି, କିନ୍ତୁ ଏତିକି ମନେ ରଖିବା ଦରକାର ଯେ କୃଷକଙ୍କ ସାଙ୍ଗରେ ଯଦି ଖେଳୁଛନ୍ତି, ଯାହା ଅବସ୍ଥା ତିନିଟା ରାଜ୍ୟରେ ହେଲା, ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ସେଇ ଟାଇପର ହିଁ ଅବସ୍ଥା ଦେଖିବେ।
ନାଇଁ, ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସଙ୍ଗ ଆଗକୁ ଆଣିପାରିବେ, ଏ ଅଭିଯୋଗ ଏ କଥା ବିଜେପି ପକ୍ଷରୁ କୁହାଯାଉଛି।
ଆଉ ଆମେ ଯେ କୃଷି ଆଉ କୃଷକ ସାଙ୍ଗରେ ଅଛୁ, ଆମେ ଯେ କୃଷି ଆଉ କୃଷକ ସାଙ୍ଗରେ ଆମେ ଡିପେଣ୍ଡେଣ୍ଟ ଅଛୁ ଆଉ ସେମାନେ ଆମ ଉପରେ ନିର୍ଭର ଅଛନ୍ତି, ଆମେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛୁ, ପ୍ରତ୍ୟେକ ପ୍ରତିଶ୍ରୁତି ରଖୁଛୁ। କିନ୍ତୁ ଯୋଉଠି ଗୋଟେ ହାଉସ କମିଟି ନିର୍ଯାତକୁ ଆସିଛି, ଯଦି ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସମୟ ଦେଇପାରୁନାହାନ୍ତି, ଆଉ ଆମେ ଯଦି ଡିସାଇଡ କଲୁ ଯେ ଏଇ ବିଷୟରେ ଆମେ ଦିଲ୍ଲୀ ଯିବୁ, ତାହେଲେ ସେଥିରେ ଭୁଲ କଣ? ପୁରୋହିତ ଭାଇ, ଆପଣ ଜଣେ ମାନେ ସିନିୟର ଲେଜିସ୍ଲେଟର, ଆପଣ ବି ବୁଝିବା ଦରକାର ଯେ ବର୍ତ୍ତମାନ ଯେତେବେଳେ ଗୋଟେ କମିଟମେଣ୍ଟ ଫେଲ କରିଛି, ଯଦି ଆମେ ଯାଉଛୁ ପାର୍ଲାମେଣ୍ଟକୁ ଘେରାଉ କରିବା ପାଇଁ ବିଜୁ କୃଷକ ଜନତା ଦଳ ନେତୃତ୍ୱରେ, ତାହେଲେ ସେଟା ସମୟର ଆହ୍ୱାନ, ଏଥିରେ ଅସୁବିଧା କଣ ହେଇଗଲା?
ଶ୍ରୀଯୁକ୍ତ ପୁରୋହିତ, ପ୍ରତିକ୍ରିୟା ରଖନ୍ତୁ ସମ୍ପର୍କରେ।
ଲେଲିନ ବାବୁ ଦିଲ୍ଲୀ ଯିବା ପୂର୍ବରୁ ଏଠି ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଛନ୍ତି, ଏଠି ପ୍ରଧାନମନ୍ତ୍ରୀ ଚେକ୍ କରିବେ କି? ଓଡ଼ିଶା ସରକାର ଦାୟିତ୍ୱ ନା ନାହିଁ? ଆପଣ 1000 ଟଙ୍କାରେ ଧାନ ବିକୁଛନ୍ତି, ଆପଣଙ୍କୁ ଦେଖାଯାଉ ନାହିଁ ସେଇଟା?
ତିନିଟି ରାଜ୍ୟରେ ବିଜେପି ଗଲା, ସବୁଠି ଅଣ୍ଡର ରେଟରେ ବିକ୍ରି ହଉଥିଲା।
1000 ଟଙ୍କା, 1200 ଟଙ୍କାରେ ଏଇଠି ଆପଣଙ୍କ ଝିଟକି ମଣ୍ଡି ଅଛି, ଏଇଠି ଆପଣଙ୍କ ଭୁବନେଶ୍ୱରପୁର ମଣ୍ଡି ଅଛି, ଏଇଠି କୁଦମୁଣ୍ଡା ମଣ୍ଡି ଅଛି।
ପୁରୋହିତ ଭାଇ, ଆପଣ ନିଜେ କୁହନ୍ତୁ, ଯୋଉ ତିନିଟି ରାଜ୍ୟରେ ବିଜେପି ବର୍ତ୍ତମାନ ପାୱାରରୁ ଗଲା, ସେଇଠି କଣ ଅଣ୍ଡର ରେଟରେ ବିକ୍ରି ହଉଥିଲା?
ଆପଣ 4 କେଜି ପ୍ରତି ମଣ୍ଡିରେ ଆପଣ ଚାଷୀକୁ ପଚାରନ୍ତୁ, 4 କେଜିରୁ ଧାନ କଟା ହଉଛି। କଲେକ୍ଟରକୁ ଲେଖିକି ଦେଲେ ଅସହାୟ କଲେକ୍ଟର କହୁଛନ୍ତି ମିଲର ମାନେ ଯାହା ନାପିବେ।
ଯେକୌଣସି ଆବନର୍ମାଲିଟି କିଛି
ହେଲେ ଆପଣଙ୍କର ସରକାର ମିଲର ମାନଙ୍କର ଅଣ୍ଡରରେ
ମାନେ
ନୋଟିସ
ଅଛି।
ଏ କଥା ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ମହାନ୍ତି, ଏ କଥା କୁହାଯାଇପାରିବ ଯେ ଯେହେତୁ ଚାଷୀ ପ୍ରସଙ୍ଗକୁ ଠିକ୍ ଅଛି, ଅତି କମରେ ଯଦି ଆକୁ ଗୁରୁତ୍ୱର ସହିତ ସମସ୍ତେ ନେଉଛନ୍ତି ଏବଂ ରାଜନୈତିକ ଦଳମାନେ ଗୁରୁତ୍ୱର ସହିତ ଚାଷୀ ପ୍ରସଙ୍ଗକୁ ଆଗକୁ ନେବାକୁ ଚାହୁଁଛନ୍ତି, ସମସ୍ତର ହେବାର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ସମସ୍ତେ ବୋଧହୁଏ ହୃଦୟଙ୍ଗମ କରୁଥିବେ।
ହଉଛି ଇମିଡିଏଟଲି।
କିନ୍ତୁ ତାରି ସହିତ ଏବଂ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ରହିଛି ବା ବ୍ୟବସ୍ଥାଗତ ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ଚାଷୀଟିର ମେରୁଦଣ୍ଡ ଠିକ୍ ରହିପାରିବ ସେ ବାବଦରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ। ନଚେତ୍ ଯେଉଁଭଳି ଭାବରେ ମାନେ ନିର୍ବାଚନୀ ପ୍ରସଙ୍ଗ ହେଉଛି ଏବଂ ନିର୍ବାଚନରେ ମାତ ମିଳୁଛି ବିଭିନ୍ନ ଦଳକୁ, ସେଇ ସ୍ଥିତିର ସାମ୍ନା ସେମାନଙ୍କୁ ହିଁ କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡି ମୁଖପାତ୍ରଙ୍କ ସହିତ ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଆମ ସହିତ ଆଲୋଚନା ରହିଥିବାରୁ।
ଧନ୍ୟବାଦ।
ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ବିଜେପି ବିରୋଧୀ ଶକ୍ତିଙ୍କ ଏକତା ପ୍ରଦର୍ଶନ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଯୋଗ ଦେଇଥିଲେ ବିରୋଧୀ ଦଳର ବହୁ ନେତା। ଗୋଟିଏ ମଞ୍ଚରେ ପୁଣି ଥରେ ଏକାଠି ହୋଇଥିଲେ ବିଜେପି ବିରୋଧୀ ଦଳ। ଶକ୍ତି ପ୍ରଦର୍ଶନ ସେମାନଙ୍କ ପକ୍ଷରୁ କରାଯାଇଛି। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରୁ ରାହୁଲ ଗାନ୍ଧୀ 2019 ପାଇଁ କଂଗ୍ରେସ ମୁକ୍ତ ନୁହେଁ, କଂଗ୍ରେସ ଯୁକ୍ତ ଦେଶ ଗଠନ ଅଭିଯାନର ବାର୍ତ୍ତା ବିଜେପିକୁ ବୋଧହୁଏ ଦେବାକୁ ଚାହିଁଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବିଶିଷ୍ଟ ରାଜନୀତି ବିଶ୍ଳେଷକ ପ୍ରଫେସର ପି.କେ. ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଏହି ସ୍ଥିତିକୁ ଦେଖୁଛନ୍ତି, ଯେଉଁଭଳି ଭାବରେ ମାନେ ଯାହା ସୂଚନା ରହିଛି ଚାର୍ଟର୍ଡ ଫ୍ଲାଇଟ୍ରେ ଯେମିତି ବଡ଼ ବଡ଼ ନେତା ଯେଉଁମାନେ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ପ୍ରୟାସ କରୁଛନ୍ତି, ବିଜେପିକୁ ଗୋଟେ ମାନେ କଡ଼ା ଟକ୍କର ଦେବା ପାଇଁ ପ୍ରୟାସ ଚାଲିଛି। ଆଉ ଯେଉଁ ଆଧାରରେ ବିଜେପି ପକ୍ଷରୁ କୁହାଯାଉଥିଲା ଯେ କଂଗ୍ରେସ ମୁକ୍ତ ଭାରତ କରାଯିବ, ବରଂ ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଏବଂ ଯେଉଁଭଳି ଭାବରେ ତିନିଟି ରାଜ୍ୟରେ ରେଜଲ୍ଟ ଆସିଲା ସେ ତାକୁ ଆଗକୁ ନେବା ପାଇଁ ବୋଧହୁଏ ଏକାଠି ହେଉଛନ୍ତି ବିରୋଧୀ, ବିଜେପି ବିରୋଧୀ ଏକାଠି ହେଉଛନ୍ତି ଏବଂ ସେମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯେଉଁଠି ଶପଥ ଗ୍ରହଣ ଯେଉଁ ତିନିଟି ରାଜ୍ୟରେ କଂଗ୍ରେସକୁ ସଫଳତା ମିଳିଛି, ସେଇ ତିନିଟି ରାଜ୍ୟରୁ ହିଁ ସେମାନେ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ଏଥିରୁ କ'ଣ ମେସେଜ ଯାଉଛି?
ନା, ଦେଖନ୍ତୁ, ବର୍ତ୍ତମାନ ବଡ଼ କଥା ହେଉଛି ଯେ ଇଏ ତିନୋଟି ରାଜ୍ୟରେ କଂଗ୍ରେସ ଯୋଉ ଆସିଲେ, ଆପଣ ତାଙ୍କର ଭୋଟ ସେୟାରିଂ ଯଦି ଦେଖିବେ ଯେ ଏଇ ତିନୋଟି ଯାକ ଷ୍ଟେଟରେ ମାନେ କଂଗ୍ରେସ ରୁରାଲ ସେକ୍ଟରରୁ ବା ଗ୍ରାମୀଣ ଅଞ୍ଚଳରୁ ବେଶୀ ଭୋଟ ପାଇଛନ୍ତି ଏବଂ ବିଜେପି ଦଳ ସହର ଅଞ୍ଚଳରୁ ପ୍ରାୟ ଭୋଟ ପାଇଛନ୍ତି। ତ ଏଇଥିରୁ ଜଣାପଡୁଛି ଯେ କୋଉଠି ନା କୋଉଠି ବିଜେପି ଦଳର ନେତାମାନେ ତାଙ୍କର ଗ୍ରାମୀଣ ଅଞ୍ଚଳକୁ ଯାଇନାହାନ୍ତି ବା ତାଙ୍କର ଯୋଉ ସୁଖ ଦୁଃଖ ଯୋଉ ବୁଝିବା କଥା, ତାକୁ ବୁଝିବାରେ ସେ କୋଉଠି ନା କୋଉଠି ହରେଇଛନ୍ତି, ସେଟା ଗୋଟେ ତାଙ୍କର ବିଶ୍ୱାସ ହରେଇଛନ୍ତି।
କିନ୍ତୁ ବିଜେପି ତ ତାକୁ ଅନୁଶୀଳନ ନିଶ୍ଚିତ ଭାବରେ ଅନୁଧ୍ୟାନ କରୁଥିବ। ତା ସହିତ ଯେଉଁଭଳି ଭାବରେ କଂଗ୍ରେସ ମାନେ ବିଜେପି ବିରୋଧୀ ଏବଂ କଂଗ୍ରେସ ଏକାଠି ହୋଇଛନ୍ତି, ଏଥିରୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି କି ଯେ ବିଜେପି ବିରୋଧରେ ଜନମତ ଏକାଠି କରିବାରେ କଂଗ୍ରେସ ଯଥେଷ୍ଟ ଭୂମିକା ନିର୍ବାହ କରିବ ଏବଂ ଆଗାମୀ ଦିନରେ ସଫଳତା ମିଳିପାରିବ?
ନାଇଁ, ଆପଣ ଠିକ କଥା କହିଛନ୍ତି। ଆଉ କଂଗ୍ରେସ ବିଯୁକ୍ତ ସରକାର ଗଠନ କରିବାଟା ସମ୍ଭବ ନୁହେଁ ଆଉ, ବୁଝିପାରୁଛନ୍ତି ତ? ହଁ, ତେଣୁ ସେମାନେ ଏଇ ତିନୋଟି ରାଜ୍ୟରେ ଯାହା କଲେ ଏଥିରୁ ପ୍ରମାଣିତ ହେଲା। ଆପଣ ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ ଯେ ତେଲେଙ୍ଗାନାରେ ବି ଯୋଉ କଂଗ୍ରେସ ଯେତୋଟି ତାଙ୍କ ଆଉ ତାଙ୍କ ଆଲାଏନ୍ସ ଯେତିକିଟି ପାଇଲେ, ଆପଣ ଦେଖିବେ ସେ ଛତିଶଗଡ଼ ବର୍ଡର ଏରିଆ ଏବଂ ମହାରାଷ୍ଟ୍ରର ବର୍ଡର ଏରିଆରୁ ମଧ୍ୟ ସେମାନେ ତାଙ୍କ ସିଟ୍ ଗୁଡ଼ିକ ନେଇଛନ୍ତି। ତ ସେଥିରୁ ଜଣା ପଡୁଛି ଯେ ପାଖ ରାଜ୍ୟରେ ମଧ୍ୟ ତାଙ୍କର କଂଗ୍ରେସ ପାର୍ଟିର ଇନଫ୍ଲୁଏନ୍ସ ରହିଥିଲା। ଏବଂ ଏମାନେ ଯୋଉ କହୁଛନ୍ତି ଯେ ନାଇଁ ଇଏ ଯୋଉମାନେ ଆଜି କଂଗ୍ରେସ ସାଙ୍ଗରେ ଯୋଡି ହେଇଛନ୍ତି, ସେମାନେ ଭୟ କରୁଛନ୍ତି ଯଦି ସେମାନେ ଏକାଠି ମାନେ ଏକୁଟିଆ ଲଢିବେ ତାଙ୍କର ହୟତ ସତ୍ତା ନ ରହିପାରେ।
ମାନେ ସେଇଠି ତ ହିଁ ବହୁତ ବଡ଼ ପ୍ରଶ୍ନ ସେଇଠି ସୃଷ୍ଟି ହେଉଛି ଯେ ପ୍ରକୃତରେ ସେମାନେ ଏକାଠି ରହିପାରିବେ ନା ନାହିଁ, ଏବଂ ତାଙ୍କୁ ଏକାଠି କରିବା ପାଇଁ କ୍ୟାଟାଲିଷ୍ଟ ଭାବରେ କଂଗ୍ରେସ କାମ କରିପାରିବ ତ, ଏବଂ କଂଗ୍ରେସ ଅଧ୍ୟକ୍ଷଙ୍କୁ ରାହୁଲ ଗାନ୍ଧୀଙ୍କୁ ସେଇ ଗୁରୁଦାୟିତ୍ୱ ଯେହେତୁ ନିର୍ବାହ କରିବାକୁ ହେବ, ସେଥିରେ ସେ ସଫଳତା ପାଇପାରିବେ ତ?
ହଁ, ନାଇଁ, ଏବେ ତ ରାହୁଲ ଗାନ୍ଧୀ ଡ୍ରାଇଭିଂ ସିଟ୍ରେ, ତେଣୁ ଏଇ ଲୋକସଭା ନିର୍ବାଚନ ବେଳକୁ ହଁ ସିଏ ତାଙ୍କର କ'ଣ ଟର୍ମସ୍ ଦେବେ ବା କଂଗ୍ରେସ ତାର ଏକୁଟିଆ ଲଢ଼ିବ, ହଁ ସେଟା ସେତେବେଳେ ହିଁ ଜଣା ପଡ଼ିବ। ଏବେଠୁ କହିବାଟା ଟିକେ ଇଏ ହେଉଛି, କିନ୍ତୁ କେତେ ଗୁଡ଼ାକ ରାଜ୍ୟରେ ସେମାନେ କଂଗ୍ରେସ ଅଣକଂଗ୍ରେସ ଦଳ ସାଙ୍ଗରେ ମିଶିକି ସେମାନେ ନିହାତି, ତ ମୁଁ ଯେମିତି ଏକ୍ସପେକ୍ଟ କରୁଛି କି ଆମର ଓଡ଼ିଶାରେ ବି ସେମିତି ହେଇପାରେ, ତୃଣମୂଳ କଂଗ୍ରେସ ସେଠି ହେଇପାରେ, ଏବଂ ସେଠି ଆପଣ ତାମିଲନାଡ଼ୁରେ, କେରଳାରେ ଏଇଗୁଡ଼ାକ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକରି ସେମାନେ ହୟତ ସେ ଷ୍ଟେଟ୍ ଲେଭେଲରେ ଲଢ଼ିବେ। କିନ୍ତୁ ମୋର ମନେ କାହିଁ ହେଉଛି ଯେ ଏଇ ତିନୋଟି ରାଜ୍ୟରେ ଜିତିଲା ପରେ କଂଗ୍ରେସ ଭାବୁଥିବ ଯେ ନାଇଁ, ମୋର ବର୍ତ୍ତମାନ ପୋଟେନ୍ସିଆଲିଟି ଆସିଗଲାଣି, ମୁଁ ଏକୁଟିଆ ଲଢ଼ିକିରି ମଧ୍ୟ କିଛି ପୋଜିସନ ହାସଲ କରିପାରିବି।
ଓକେ।
ଏବଂ ଏପଟେ କ'ଣ ହଉଛି ନା ବିଜେପିର,
କିନ୍ତୁ ତା ସତ୍ତ୍ୱେ ଏକାଠି ହେବା ପାଇଁ ପ୍ରୟାସ ଯେହେତୁ ହେଇଛି, ଆପଣ ଏ କଥାକୁ କହିପାରିବେ କି ସ୍ପଷ୍ଟତାର ସହିତ ଯେ ଇଏ ଗୋଟେ ଗୁଡ୍ ଷ୍ଟାର୍ଟ, ମାନେ ଏକାଠି ହେବା ପାଇଁ ଏବଂ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀ, କଂଗ୍ରେସ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କରୁଛନ୍ତି, ସେ ଗୋଟେ ଭଲ ପ୍ଲାଟଫର୍ମ, ଏଇଭଳି ଗୋଟେ ଉଦ୍ୟମକୁ ମାନେ ଭଲ ଆଗକୁ ନେବା ପାଇଁ ଗୋଟେ ଭଲ ପ୍ରୟାସ ବୋଲି କୁହାଯାଇପାରିବ କି?
ନାଇଁ, ନିଶ୍ଚିତ ଭାବରେ କୁହାଯାଇପାରିବ। ଆପଣ ଯୋଉଟା କହୁଛନ୍ତି ଠିକ, ସେଟା ବର୍ତ୍ତମାନ ସେମାନେ ଶୋ କରୁଛନ୍ତି, ବୁଝିପାରୁଛନ୍ତି ତ? କିନ୍ତୁ ଲୋକସଭା ନିର୍ବାଚନ ବେଳକୁ ହଁ ସେତେବେଳେ କଂଗ୍ରେସର କ'ଣ ସ୍ଥିତି, ସିଏ ତାର କ'ଣ ଗ୍ରହଣ କରିବ, ତାହା ଏବେଠୁ କହିବାଟା ଟିକେ ମୁସ୍କିଲ ହବ।
ଆଜ୍ଞା, ଏବେଠୁ କହିହେବ ନାହିଁ। ବହୁତ ଧନ୍ୟବାଦ ପ୍ରଫେସର ପି.କେ. ପଟ୍ଟନାୟକ ଆଲୋଚନା ରହିଥିବା, ବିଶିଷ୍ଟ ରାଜନୀତି ବିଶ୍ଳେଷକ ଆଲୋଚନା ରହିଥିଲେ। ଯେଭଳି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ସରକାର ଗଠନ କରିବା ପରେ ଯେଉଁଭଳି ଭାବରେ ବିଜେପି ବିରୋଧୀ ଶକ୍ତି ଏକଜୁଟ ହେବା ପାଇଁ ପ୍ରୟାସ କରିଛନ୍ତି ଏବଂ ଏକାଠି ଚାର୍ଟାର୍ଡ ଫ୍ଲାଇଟ୍ରେ ବହୁ ଦଳର ନେତା, ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏନ୍ସିପି ମୁଖ୍ୟ ଶରଦ ପାୱାର, ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, ସମସ୍ତେ ଏକାଠି ହୋଇଥିଲେ ଏବଂ ଶକ୍ତି ପ୍ରଦର୍ଶନ କରିବା ପାଇଁ ଯେଉଁ ଉଦ୍ୟମ ହୋଇଛି, ନିଶ୍ଚିତ ଭାବରେ ୟାର ପ୍ରତିଫଳନ କିଭଳି ଭାବରେ ପଡ଼ିବ ଏବଂ କଂଗ୍ରେସ ମୁକ୍ତ ନୁହେଁ ବରଂ କଂଗ୍ରେସ ଯୁକ୍ତ ସରକାର ଗଠନ ହେବାର ଆଗକୁ ନଜିର ଦେଖିବାକୁ ମିଳିବ ବୋଲି ଯେଉଁ ପ୍ରୟାସ କଂଗ୍ରେସ ପକ୍ଷରୁ କରାଯାଇଛି ଏବଂ ବିରୋଧୀ ବିଜେପି ବିରୋଧୀଙ୍କ ପକ୍ଷରୁ କରାଯାଇଛି, ଆଗାମୀ ଦିନରେ ତାର ରୂପରେଖ କ'ଣ ରହିବ ସ୍ପଷ୍ଟତା ସହିତ ସମୟ ହିଁ ତାକୁ କହିପାରିବ।